ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ସଂସ୍କାର, ସଂସ୍କୃତି, ପରିବେଶ ଆଉ ଜୀବନ। ଏଇ ଜୀବନ ଭିତରେ ମଣିଷ ନିଜର ଜୀବନ ଜୀବିକା ଛାଡ଼ିଦେଇ, ନିଜର ସରକାରୀ ଚାକିରି ଛାଡ଼ିଦେଇ, ଜଣେ ସାଧାରଣ ଲୋକ ଭାବରେ ଜୀବନର ଦୈନନ୍ଦିନୀରେ ବିଜେପି ପାଇଁ ଆଜିର ସଂଘର୍ଷରେ ଜଣେ ଏମିତି ମଣିଷକୁ ଆମେ ମିଶିଛେ, ଯେଉଁ ମଣିଷ ନିଜ ଜୀବନର ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତକୁ ସାଧାରଣ ଜନତାର ଜୀବନ ସହିତ ସମ୍ପର୍କ ଯୋଡ଼ିବାର ପ୍ରୟାସ ଭିତରେ ଆଜିର ଏଇ ଯେଉଁ ଆମର ମିଳନ ଘଟିଛି, ଜଣେ ଅଛନ୍ତି ଆମର ସମାଜସେବୀ। ମୁଁ ତାଙ୍କୁ ସମାଜସେବୀ ବୋଲି ଭାବେ, କାରଣ ଆଜି ଦିନ ମଧ୍ୟରେ ଆଜି ମୁଁ ପରିପ୍ରେକ୍ଷୀରେ ମୁଁ ଦେଖିଛି ଯେ ସେ ଜଣେ ନିଶ୍ଚିତ ଭାବରେ ସମାଜସେବୀ। ତ କିଛି କିଛି ଅଂଶରେ ସେ ରାଜନୀତି କରନ୍ତି, ଯେଉଁଟାକି ସଂଘବଦ୍ଧ ଭାବରେ ଆଉ ନବୀନ ପଟ୍ଟନାୟକର ଏଇ ଯେଉଁ ନବୀନ ସରକାରଙ୍କର ଏଇ ଯେଉଁ ସାମ୍ରାଜ୍ୟ ଭିତରେ ସ୍ଥାପିତ କରିବାକୁ ଚେଷ୍ଟା କରିଛନ୍ତି ଆଉ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ଅଛନ୍ତି। ତ ନିଶ୍ଚିତ ଭାବରେ ସେ ଜଣେ ବିଜେପି ନେତା ବା କର୍ମୀ। ମୁଁ ଆଜି ତାଙ୍କୁ ପଚାରିବି, ଆଜ୍ଞା, ଆପଣଙ୍କ ନାଁଟା?
ନମସ୍କାର, ଗୌରୀ ଶଙ୍କର ମାଝୀ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମୁଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ପୃଥିବୀର ସବୁଠୁ ବଡ଼ ସଂଗଠନ, ସାମାଜିକ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ମୁଁ ପିଲାଟି ଦିନରୁ ଜଡ଼ିତ। ପିଲାଟି ଦିନରୁ ସାମାଜିକ କାମ କରିବାରେ ଏବଂ ପିତାମାତାଙ୍କର ମଧ୍ୟ ଆଶୀର୍ବାଦ ଅଛି ଏବଂ ପୂର୍ବରୁ ମଧ୍ୟ ସାମାଜିକ କାମ କରି ଆସୁଥିଲେ। ପିଲାଟି ଦିନରୁ ଦେଖି ଆସୁଥିଲି ମୁଁ ଗାଁରେ କେମିତି ସମାଜ କାମ କରୁଥିଲେ। ତ ଗୋଟେ ସେଇ ଇଚ୍ଛା ଗୋଟେ ଥିଲା ମନରେ। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କିଛି ଦିନ ପ୍ରଚାରକ ବି ଥିଲି। ତାପରେ କଲ୍ୟାଣ ଆଶ୍ରମ, ବନବାସୀ କଲ୍ୟାଣ ଆଶ୍ରମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ବ୍ରାଞ୍ଚ ସେଇଟା, ସେଠି ବି କାମ କରୁଥିଲି। ତାପରେ କେତେ ଦିନ ମୁଁ ସରକାରୀ ଚାକିରି ମଧ୍ୟ କଲି। ପରେ ଗୋଟେ ଇଚ୍ଛା ହେଲା ଯେ ବର୍ତ୍ତମାନ ରାଜନୀତିରେ ଓଡ଼ିଶାରେ ଯେଉଁ 20-22 ବର୍ଷର ଶାସନରେ ଓଡ଼ିଶାକୁ ଯେମିତି କଳୁଷିତ କରିଦେଲେଣି, ତାର ପାଇଁ ମୋର ଗୋଟେ ସମାଜ ପ୍ରତି ଗୋଟେ ଦରଦ ହେଲା ଏବଂ ନିଷ୍ଠାବାନ ଭାବରେ କାମ କରିବା ପାଇଁ ଗୋଟେ ଜାତୀୟ ଦଳ, ଯେଉଁଟା ଶୃଙ୍ଖଳିତ ଦଳ ଭାବରେ ବାଛି ଭାରତୀୟ ଜନତା ପାର୍ଟି ବାଛିଲି। ଏବଂ ଏଇଠି ଗୋଟେ ରାଜନୈତିକ ଦଳରେ ଥାଇ ଲୋକଙ୍କର ସେବା କରିବା ପାଇଁ, ବହୁତ ସେବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ମିଳିଥାଏ। ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ମୁଁ ଆସିକି ଲୋକଙ୍କ ସେବା କରିବା ପାଇଁ ବୋଲିକି ଇଚ୍ଛା ହେଲା।
ଆଜ୍ଞା ଦେଖନ୍ତୁ, ମୁଁ ତ ସିଧାସଳଖ ଭାବରେ କହିବି ଯେ ଆପଣମାନେ ଯେଉଁ ନିଜର ଚାକିରିକୁ ଛାଡ଼ିଦେଇ, ନିଜର ସରକାରୀ ଚାକିରିକୁ ଛାଡ଼ିଦେଇ ଆପଣମାନେ ରାଜନୀତି ସ୍ତରକୁ ଯାଉଛନ୍ତି, ତାର ଅର୍ଥ ଯେ ଆପଣମାନେ ସିଧାସଳଖ ଭାବରେ ଗୋଟେ MLA ହେବି କି MP ହେବି, ମୋର ଭବିଷ୍ୟତରେ ଏମିତି ହେବ, ମୋର ଧନ ହେବ, ଜନ ହେବ, ମୁଁ ଲୋକମାନଙ୍କ ଠାରୁ ହଡ଼ପ କରି ଟଙ୍କା ଖାଇବି, ଇଏ ଯେଉଁ ଭାବନା ନେତାମାନଙ୍କର ଥାଏ ବୋଲି ଜନସାଧାରଣରେ ପରିପ୍ରକାଶ ପାଏ। ତ ମୁଁ ଦେଖିବାକୁ ଚାହୁଁଥିଲି ଆପଣଙ୍କର ନିଶ୍ଚିତ ଭାବରେ କୌଣସି ଗୋଟେ ସ୍ୱପ୍ନ ଥିବ, ଯେଉଁ ସ୍ୱପ୍ନକୁ ଧରିକି ଆଜି ଆପଣ ଏଇ ସିଧାସଳଖ ଭାବରେ ଏଇ ଯେଉଁ ବିଜେପି ଦଳକୁ ଆସିଛନ୍ତି। ତ ମୁଁ ସେଇ ଚିନ୍ତାକୁ ଅବଲୋକନ କରାଇବା ପାଇଁ ଆପଣଙ୍କର ଚିନ୍ତାଧାରା କ'ଣ ଅଛି ଆଜି ଜାଣିବାକୁ ସାଧାରଣ ଜନତା ଆଜି ଟାକି ବସିଛନ୍ତି ଯେ ପ୍ରକୃତରେ ଗୌରୀ ମାଝୀ ଚାକିରି ଛାଡ଼ିକି ଆଜି ଯେଉଁ ସ୍ତରରେ ଅଛି, ସେ କ'ଣ ଚାହୁଁଛି ନା ଇଏ ଯେଉଁ ସରକାରୀ ଚାକିରିଆମାନଙ୍କ ଠାରୁ ଟଙ୍କା ହଡ଼ପ କରିବା ପାଇଁ, ନା ଗରିବ ଲୋକମାନଙ୍କ ଟଙ୍କା ହଡ଼ପ କରିବା ପାଇଁ, ନା ନିଜେ ଗୋଟେ MLA MP ହେଇକି ଗୋଟେ ବଡ଼ ଲୋକ ହେବା ପାଇଁ, ଯେଉଁଦ୍ୱାରା କି ତାକୁ ସବୁ ପ୍ରକାର ସୁଖ ମିଳିବ?
ବିଲକୁଲ ନାହିଁ, ଆପଣଙ୍କର ଭାବନା ବୋଧେ ଭୁଲ। ଏଇଟା ଯଦି ମୁଁ MP ହେବି, MLA ହେବି, ଟଙ୍କା ନେବି ଯଦି ଚିନ୍ତା କରିଥାନ୍ତି, ମୁଁ ଯେତେବେଳକୁ ଚିନ୍ତା କଲି 2019 ମସିହାରେ ରାଜନୈତିକ କ୍ଷେତ୍ରରେ ଆସିବା ପାଇଁ, ମୋତେ ବିରୋଧୀ ଦଳ ପଟରୁ, କଂଗ୍ରେସ ପଟରୁ, ବିଜେଡ଼ି ପଟରୁ ବହୁତ ଅଫର୍ ଆସିଥିଲା। ଏମିତିକି ବିଜେଡ଼ିର ନେତାମାନେ ମୋତେ ସେତେବେଳେ ସମ୍ପର୍କ କରିଥିଲେ ଏବଂ ଡାଇରେକ୍ଟ ନବୀନ ନିବାସରେ ଯାଇକି ଟିକଟ ଆଣିବା ପାଇଁ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ନେଉଥିଲେ ମଧ୍ୟ। ଏମିତି ଯଦି ଚାହିଁଥାନ୍ତି ତ ମୁଁ ବିଜେଡ଼ିରେ ପଳେଇଥାନ୍ତି। କାହିଁକି ମୁଁ ଭାରତୀୟ ଜନତା ପାର୍ଟି ଆସିଲି? ମୁଁ ଭାରତୀୟ ଜନତା ପାର୍ଟି ଆସିବା କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଅଛି, ଆଦର୍ଶ ଅଛି, ଗୋଟେ ରାଷ୍ଟ୍ରବାଦୀ ଦଳ। ଏବେ ଆପଣ ଜାଣୁଥିବେ ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ଜିନିଷ 70 ବର୍ଷରେ ହେଇନଥିଲା, ସେଇ ଜିନିଷ 7 ବର୍ଷରେ ଏବେ ପୂରଣ ହେଲାଣି। ଆପଣ 370 ଧାରା କୁହନ୍ତୁ, 35(1) କଥା କୁହନ୍ତୁ, ରାମ ମନ୍ଦିର କଥା କୁହନ୍ତୁ, ସ୍ୱଚ୍ଛ ଭାରତ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ସବୁ ଜିନିଷରେ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସେ ଯେଉଁ କାମ କରୁଛନ୍ତି, ସେଠି ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିର ରହି ମୁଁ କାମ କରିବା ପାଇଁ ଇଚ୍ଛା କଲି।
ଦେଖନ୍ତୁ, ଆପଣ ଠିକ୍ ଭାବରେ କାମ କରିଛନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେଇଟା ଆପଣଙ୍କର ନୀତି ନିୟମ ଭିତରକୁ ଆସୁଛି, ଯେଉଁଟାକି ଆପଣ ଚିନ୍ତାଧାରା ଅଛି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ରହିକି ଭାରତ ପାଇଁ କିଛି କାମ କରିବି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଜିର ଦିନରେ ନବରଙ୍ଗପୁର ଜିଲ୍ଲାରେ ବିଜେପିର ସତ୍ତା ନାହିଁ ବୋଲି ଯେଉଁ ପ୍ରକାର ଭାବରେ କାଲି ଯେଉଁ ସୃଷ୍ଟି ହେଲା, ପ୍ରଦୀପ ମାଝୀଙ୍କର ହଜାର ହଜାର ସୈନିକ ମିଶିଗଲେ ବିଜେଡ଼ିରେ, ତ ଆପଣଙ୍କର ସ୍ଥିତି କ'ଣ ଅଛି? ପ୍ରକୃତରେ ଆପଣମାନେ ତଳିତଳାନ୍ତ ହେଲେଣି ନା କଂଗ୍ରେସ ତଳିତଳାନ୍ତ ହେଲାଣି ନା ବିଜେଡ଼ିର ପାଇଆ ଉପରେ ହେଲାଣି ନା ବିଜେଡ଼ିର ପାଇଆ ଉପରେ ପାଇଆ, ଟାଇଆ ଉପରେ ଟାଇଆ ବଢ଼ି ଚାଲିଛି?
ବିଲକୁଲ ନୁହଁ। 2017 ମସିହାରେ ଆପଣ ଦେଖିବେ, 2012 ମସିହାର ପଞ୍ଚାୟତ ଇଲେକ୍ସନଠୁ 2017 ମସିହାରେ ଆମେ ସାତ ସାତଟା ଜିଲ୍ଲା ପରିଷଦ ଆଣିଥିଲୁ, ଦୁଇ ଦୁଇଟା ଆମେ ଚେୟାରମ୍ୟାନ୍ ବନାଇଥିଲୁ, ଶହ ଶହ ଆମର ସମିତି ମେମ୍ବର ସରପଞ୍ଚ ଆସିଥିଲେ। ଆଉ 2019ର ଆପଣ ଦେଖିବେ ଭୋଟ ପ୍ରତିଶତ, ତାହେଲେ ମାତ୍ର ଆମେ କମ୍ ଭୋଟରେ ହାରିଛୁ ଆମେ। ଆପଣ ଦେଖନ୍ତୁ, ଆପଣ MP କଥା ଦେଖନ୍ତୁ, ଆମର ବିଧାନସଭା କଥା ଦେଖନ୍ତୁ। ସେମାନେ ଯଦି ଭାବୁଥାନ୍ତେ ଯେ ସେମାନେ ବର୍ତ୍ତମାନ ସୁଦୃଢ଼ ସ୍ଥିତିରେ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ତାହେଲେ ସେମାନେ ପ୍ରଦୀପ ମାଝୀଙ୍କୁ ନେବାର ଆବଶ୍ୟକ ନଥିଲା। ଯଦି ସେମାନେ ଭଲ ସ୍ଥିତିରେ ଅଛନ୍ତି, ସେମାନେ ଜିତିବେ, ତ ନେବାର କୌଣସି ଲୋକକୁ ନେବାର ଆବଶ୍ୟକ ନାହିଁ। ସେମାନେ ଦୁର୍ବଳ ଅଛନ୍ତି, ଏଠି ଜିତିବା ପାଇଁ ଆଗାମୀ ଦିନରେ ତାଙ୍କର ସତ୍ତା ନାହିଁ, ଆଉ ଜିତିବା ପାଇଁ ତାଙ୍କର ଆଶା ନାହିଁ। ସେଥିପାଇଁ ସେମାନେ ଅନ୍ୟ ଦଳର ଲୋକଙ୍କୁ ନେବା ପାଇଁ ଚିନ୍ତା କରୁଛନ୍ତି ଏବଂ ନେଉଛନ୍ତି ସେମାନେ।
ଆପଣଙ୍କର ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଭାବନା, ଏଇଟା ତ ଆପଣଙ୍କର ମନୋବଳ ବି ହେଇପାରେ, କିନ୍ତୁ ପ୍ରକୃତ ତଥ୍ୟ ଆମେ ଯଦି ଆବିଷ୍କାର କରିବା, ଏଠି ରାହୁଲ ଗାନ୍ଧୀଙ୍କର ଆଜିର ସ୍ଥିତି କୂପମଣ୍ଡୁକ ଭଳିଆ ହେଇଗଲା। ତେଣୁ କଂଗ୍ରେସ ମାନେ, କଂଗ୍ରେସିଆ ମାନେ, କଂଗ୍ରେସ ନେତାମାନେ, ଆପଣ ଛୋଟଠୁ ବା ବଡ଼ଠୁ ଯାହାକୁ ବି ଦେଖନ୍ତୁ, ସେମାନେ ବିଜେଡ଼ି। କିନ୍ତୁ ବିଜେପି କି କାହିଁକି ସେମାନେ ଆସିଲେ ନାହିଁ? ସେମାନେ କ'ଣ ବିଜେପିର କାର୍ଯ୍ୟକ୍ରମ ଆପଣଙ୍କର ଭଲ ନାହିଁ, ନା ଆପଣ ପଇସା ହଡ଼ପ କରୁଛନ୍ତି, ନା ଗରିବ ଲୋକର ମୁଣ୍ଡ ମାରୁଛନ୍ତି, ନା ନରେନ୍ଦ୍ର ମୋଦିଙ୍କର କାମ ଠିକ୍ ନାହିଁ, ନବୀନ ପଟ୍ଟନାୟକଙ୍କର କାମ ହିଁ ଠିକ୍ ଅଛି? ଆପଣ ତ ଦେଖିଛନ୍ତି ନବୀନ ପଟ୍ଟନାୟକ ନାନା ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ତାହିଁ ଭିତରେ ଆମର ଯେଉଁ ନେତାମାନେ କଂଗ୍ରେସରୁ ବିଜେପି କି ଜାମ୍ପ କରିଦେଇ, ବିଜେଡ଼ି କି ଜାମ୍ପ କରିଦେଇଛନ୍ତି, ବିଜେପି କି ନ ଆସିକିରି ବିଜେଡ଼ି କି ଜାମ୍ପ କରିଛନ୍ତି, ଆର କ'ଣ ଅନୁସନ୍ଧାନ କଲେ ଆପଣ କ'ଣ ଜାଣିପାରିଲେ ଆକୁ?
ଆପଣ ଦେଖୁଥିବେ, ବୋଧେ ଜାଣିପାରୁନଥିବେ କି କହିବା ପାଇଁ ମଧ୍ୟ ଆପଣ ଭଲ ଲାଗୁନଥିବ, ଭାରତୀୟ ଜନତା ପାର୍ଟିରେ ନବରଙ୍ଗପୁର ଜିଲ୍ଲାରେ 2 ଦିନକୁ 3 ଦିନକୁ ସବୁବେଳେ ମିଶ୍ରଣ ପର୍ବ ଚାଲିଛି। ଆପଣ ଉମରକୋଟ କଥା କୁହନ୍ତୁ, ଝରିଗାଁ କଥା କୁହନ୍ତୁ, ଡାବୁଗାଁ କୁହନ୍ତୁ, ମୋର ବିଧାନସଭା ନବରଙ୍ଗପୁର ଏରିଆରେ କୁହନ୍ତୁ। ଏବେ 3 ଦିନ ତଳେ ଏଇ ଆପଣ ଯେଉଁ ବସୁଛୁ, ଆମର ଏଇ ବ୍ଲକର ଦଣ୍ଡରା ପଞ୍ଚାୟତର 3 3 ସରପଞ୍ଚ ଏବଂ ସିଏ ତାଙ୍କ ପଞ୍ଚାୟତର ବିଜେଡ଼ି ସଭାପତି ମଧ୍ୟ ଥିଲେ, ସିଏ ତାଙ୍କ ଦଳବଳ ସହିତ ଆସିଲେ। ହଜାର ହଜାର ଲୋକ ଭାରତୀୟ ଜନତା ପାର୍ଟିରେ ଆସୁଛନ୍ତି, କିନ୍ତୁ ବିଜେଡ଼ିରେ ଜଣେ ଦୁଇ ଜଣ ଯାଉଛନ୍ତି। ଯେଉଁ ବିଜେଡ଼ିର ମିଶ୍ରଣ ପର୍ବ ହେଉଛି, ସେଇଠି ସେମାନେ ବିଜେଡ଼ିର ଲୋକକୁ କି ଆଉ ଥରେ ମିଶାଇ ସେମାନେ ଆଖ୍ୟା ଦେଉଛନ୍ତି ଯେ ବିଜେଡ଼ିରୁ ଆସିଲେ, ବିଜେପିରୁ ପଳେଇ ଆସିଲେ।
ତାହେଲେ ଆପଣ କହୁଛନ୍ତି କାଲି ଯେଉଁ ହଜାର ହଜାର ଲୋକ ସାମିଲ ହେଲେ, ସେସବୁ ବିଜେଡ଼ିର ଲୋକ ହିଁ ବିଜେଡ଼ିରେ ସାମିଲ ହେଲେ, ଏଇ ଧାରଣା ରେ ଆପଣ କଥା କହିଲେ ଆଜି?
ସେଇଟା ସେମାନଙ୍କର ଚିନ୍ତା। ନାଇଁ, ନିଶ୍ଚୟ କିଛି କିଛି କଂଗ୍ରେସରୁ ବି ଯାଇଛନ୍ତି, ସେଇଟା ଅବିଭକ୍ତ କୋରାପୁଟ ଜିଲ୍ଲା। କିଛି କିଛି କଂଗ୍ରେସରୁ ବି ଯାଇଛନ୍ତି, ସେଇଟା ଅବିଭକ୍ତ କୋରାପୁଟ ଜିଲ୍ଲାର ସାରାରୁ ଆସିଥିଲେ। ଆଉ କଂଗ୍ରେସରୁ ମଧ୍ୟ କିଛି କିଛି ଯାଉଛନ୍ତି, ତାପରେ ବିଜେଡ଼ିର ମଧ୍ୟ ଅଧିକ ବହୁତ ଲୋକ ଥିଲେ ସେଇଠି।
ହେଲେ ଆଗାମୀ ଇଲେକ୍ସନରେ ଆପଣ ବିଗୁଲ ବଜାଇବେ ନା ଗତ ଇଲେକ୍ସନରେ ଆପଣ ଭୋଟ ହରାଇଲା ଭଳିଆ ଇ ଇଲେକ୍ସନରେ ବି ହରାଇବେ? କ'ଣ ଆପଣଙ୍କର ଧାରଣା କ'ଣ ଅଛି? ଗତ ଥରଠୁ ଏଇଥରର ଯେଉଁ ରଣ, ଆପଣଙ୍କର ଇଲେକ୍ସନ ରଣ, ଭୋଟ ରଣ, ଏ ଲୋକମାନଙ୍କର ସହିତ ମିଶ୍ରଣ ପର୍ବ, ଇଏ ଯେଉଁ ଷ୍ଟାଇଲ୍ ଅଛି, ଏ ଷ୍ଟାଇଲ୍କୁ କେତେ ଦୂର ପରିବର୍ତ୍ତନ କରିବେ? ଗଲା ବର୍ଷର, ଗଲା ଥରର ଇଲେକ୍ସନର ସ୍ଥିତି ଆଣିବେ ନା ଏଥର ସେଇ ଯେଉଁ ଭୋଟ ଆପଣ ଲସ୍ କରିଥିଲେ ତାକୁ ଗ୍ରହଣ କରି ଆପଣ ବିଜୟୀ କରିବେ? ଏ ଭାବନା କ'ଣ ଅଛି ଆପଣଙ୍କର ଭାବନା?
ଲୋକ ସବୁ ଓଡ଼ିଶାରେ ଲୋକ ଜାଣିପାରିଲେଣି, ଓଡ଼ିଶାରେ ଭାରତ ବିଜୁ ଜନତା ଦଳ କେବଳ ଲୁଟ୍ କରିବା ପାଇଁ ଅଛି। ଆପଣ ଦେଖନ୍ତୁ ମମିତା, ଏବେ ମମିତା କଥା କୁହନ୍ତୁ, ଯେଉଁ ଗୋଟେ କଳାହାଣ୍ଡିର ମହାଲିଙ୍ଗରେ ଯେଉଁ ସନସାଇନ୍ ସ୍କୁଲ ଅଛି, ସେଠିର ଯେଉଁ ମମିତା ମେହେର ଶିକ୍ଷୟିତ୍ରୀ ଥିଲେ, ସେମାନେ ଯେଉଁ କାରୁକାର୍ଯ୍ୟ କଲେ, ସେଇଠି ଯେଉଁ ସ୍କୁଲରେ ଯୌନ ବ୍ୟଭିଚାର ଚାଲିଥିଲା, ତାକୁ ଲୁଚାଇବା ପାଇଁ, ଇଏ ଯେଉଁ ଉଦ୍ଘାଟନ ସେଠୁ କାମକୁ ସବୁ ପଦାରେ ପକାଇ ଦେବା ପାଇଁ ବୋଲିକି ଯେତେବେଳକୁ ସେ ସେଠି ଚେତାବନୀ ଦେଲେ, ତାକୁ ମାରିବାକୁ ଚେଷ୍ଟା କରି ତାକୁ ରାୟପୁରକୁ ନେଲେ, ଦୁନିଆ ପଟେ ଇଆଡ଼େ ସିଆଡ଼େ ବୁଲେଇ ତାକୁ ବୁଝେଇବା ପାଇଁ ଚେଷ୍ଟା କଲେ। ସିଏ ଯେତେବେଳକୁ ବୁଝିଲେ ନାହିଁ, ତାକୁ ସେମାନେ ଧର୍ଷଣ କରିଛନ୍ତି, ହତ୍ୟା କରିଛନ୍ତି, ତାର ଶରୀରକୁ 10 ଖଣ୍ଡ କରିଦେଇଛନ୍ତି ଏବଂ ନିଆଁରେ ପୋଡ଼ିକି ପକାଇ ଦେଇଛନ୍ତି। ଦେଖନ୍ତୁ, ଏଇ ସରକାର ଯେଉଁ ସ୍ୱେଚ୍ଛାଚାରୀ ସରକାର, ଲୋକ ସବୁ ଜାଣିଲେଣି ଭାରତୀୟ ଜନତା ପାର୍ଟି କ'ଣ, ବିଜେଡି କ'ଣ ଜାଣିଲେଣି। ସବୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସବୁ ଯୋଜନାକୁ ହଡ଼ପ କରିକି ଇଏ ଏଠି କପି କରୁଛି, ମୁଇଁ ଦେଲି ବୋଲିକି ବାହାସ୍ଫୋଟ କରୁଛି। ଆପଣ ଦେଖୁଥିବେ, 2014 ମସିହାରେ ମାତ୍ର ଆମେ 15ରୁ 17% ଭୋଟ ପାଇଥିଲୁ ଓଡ଼ିଶାରେ। 2019 ମସିହାରେ ଓଡ଼ିଶାରେ ମାତ୍ର ଆମେ 4-5 ଲକ୍ଷ ଭୋଟ ପଛକୁ ପଳେଇଲୁ। 4-5 ଲକ୍ଷ ଭୋଟ ଅଧିକ ନେଇକି ସେ ସରକାର କରିଛନ୍ତି। ଆଉ ଦେଖିବେ, ଆମ ନବରଙ୍ଗପୁର ବିଧାନସଭାରେ ମଧ୍ୟ ଆମେ 2014 ମସିହାରେ 13,000 ଭୋଟ ପାଇଥିଲୁ, ଏବେ ପାଖାପାଖି 60,000 ଭୋଟ ପାଇଲୁ। ଆପଣ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ। ଆଗାମୀ ଦିନରେ ଲୋକ ଜାଣିଛନ୍ତି, ଜନତା ଜନାର୍ଦ୍ଦନ ଜାଣିଛନ୍ତି, ସେମାନଙ୍କୁ ନିଶ୍ଚୟ ଯେଉଁ ଅନ୍ଧଧୃତ ରାଷ୍ଟ୍ରର ସରକାର ଚାଲିଛି ସେମାନଙ୍କୁ ନକାରିବେ, ସେମାନଙ୍କୁ ଘୋଡ଼େଇବେ, ଗୋଇଠା ମାର୍ଗରେ ଫିଙ୍ଗିବେ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆସିବ।
ଆଗାମୀ ନିର୍ବାଚନ ଯେଉଁ ଆପଣଙ୍କର ସାମ୍ନାରେ ଝୁଲୁଛି, ଆପଣ ବିଜେପିର ବିଜେଡ଼ିର ଜଣେ କର୍ମୀକୁ ସରପଞ୍ଚକୁ ଧରି ପଳେଇଲେ, ବିଜେପିକୁ କ'ଣ ପ୍ରଲୋଭନ ଦେଲେ କ'ଣ ନାହିଁ ସେ କଥା ଆମକୁ ଜଣା ନାହିଁ। କିନ୍ତୁ ଆଗାମୀ ଦିନରେ ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ଆପଣ ଯେଉଁ ବିଜେପି ବିଜେଡ଼ିର ଇଏ ଯେଉଁ ଜିଲ୍ଲା ପରିଷଦ ମାନେ ସୃଷ୍ଟି କରିଛନ୍ତି, ସେମାନଙ୍କୁ ସଦାଶିବ ସାହୁ ଭଳି, ଦୟାନିଧି ବିଷୋୟୀ ଭଳି ଟାଣୁଆ ନେତା, ଲଢ଼ୁଆ ନେତା, ଯେ ନିଜର ଜୀବନକୁ ବିଜେଡ଼ି ସହିତ ରକ୍ତରୁ ରକ୍ତ ମିଶେଇ, ବିଜେଡ଼ି ସହିତ ରକ୍ତରୁ ରକ୍ତ ମିଶେଇ ଦେଇଛି, ତାକୁ କ'ଣ ଆପଣ ହରାଇ ପାରିବେ?
ଆଜ୍ଞା, 2017 ମସିହାରେ ସେଇ ସଦାଶିବ ସାହୁ ଥିଲେ, ସେହି ଦୟାନିଧି ବିଷୋୟୀ ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଡଙ୍ଗରଭେଜା ମଣ୍ଡଳରେ ଆମେ 700 ଭୋଟରେ ଜିତିଥିଲୁ ଜିଲ୍ଲା ପରିଷଦ। ଏବେ ବି ତ ସେମାନେ ଅଛନ୍ତି ନା, କ'ଣ ସେମାନେ ନାହାନ୍ତି? ଏବେ ବି ସେଇ ଭୋଟର୍ସ ଅଛନ୍ତି। ନିଶ୍ଚୟ ବର୍ତ୍ତମାନ ମଧ୍ୟ ସେମାନଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିବ।
ତ ଗତ ନିର୍ବାଚନରେ ଆମର ମାନ୍ୟବର ରାଜ୍ୟର ବୈଠକର ଜଣେ ମେମ୍ବର ଅର୍ଜୁନ ତ୍ରିପାଠୀ, ଯେ ଟାଣୁଆ ନେତା, ଆପଣମାନଙ୍କୁ ଧୂଳି ଚଟେଇ ଦେଇଥିଲେ। ଆଜି ସେ ସଭାପତିତ୍ୱରେ ନାହାନ୍ତି, କିନ୍ତୁ ବିଜେଡ଼ିର ଗୋଟେ ଟାଣୁଆ ନେତା ହିଁ ଅଛନ୍ତି। କ'ଣ ଆପଣ ଚିନ୍ତା କରୁଛନ୍ତି ଯେ ତାଙ୍କେ ଯେଉଁ ପ୍ରକାର ଭାବରେ ଗତ ଥର ଇଲେକ୍ସନରେ ଏତେ ଏତେ MP ଆଉ MLA ଦେଇଥିଲେ, ତାଙ୍କୁ କ'ଣ ଆପଣ ହରାଇ ପାରିବେ? ଇଏ କ'ଣ ଆପଣଙ୍କର ଭାବନା କ'ଣ ଅଛି ଏ ଭିତରେ?
ଆଜ୍ଞା, ଯେଉଁ ଲୋକ ନିର୍ବାଚନକୁ ଡରିକି 4-4 ବର୍ଷ ହବ NAC municipality election କରୁନାହାନ୍ତି, ସେମାନେ ଯଦି ଡରୁନଥାନ୍ତେ ତାହେଲେ ଇଲେକ୍ସନ୍ କରିବା ପାଇଁ କ'ଣ ଅସୁବିଧା ହେଉଛି ତାଙ୍କୁ? ସେ ଡରୁଛନ୍ତି ବୋଲିକି ସେ 4 ବର୍ଷ ହେଲାଣି ସେମାନେ ସେ ଇଲେକ୍ସନକୁ ଘୁଞ୍ଚାଇ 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 ନେଉଛନ୍ତି। ଆମ ଗତ ଇଲେକ୍ସନରେ ଦେଖିବେ ଆପଣ NAC କଥା କୁହନ୍ତୁ, ମ୍ୟୁନିସିପାଲିଟି କଥା କୁହନ୍ତୁ, ସବୁଠି ଓଡ଼ିଶା ସାରା ଭାରତୀୟ ଜନତା ପାର୍ଟି ଆଗରେ ଅଛନ୍ତି। ସେଇ ଯେଉଁ ଭୟକୁ ରଖିକି ସେମାନେ ଇଲେକ୍ସନ୍ କରୁନାହାନ୍ତି।
ଏ ହେଲା ଭାବନାର କଥା, ଚିନ୍ତାଧାରାର କଥା। କିନ୍ତୁ ପ୍ରକୃତରେ ବିଜେଡ଼ି କି ହରେଇବା ବ୍ୟକ୍ତିତ୍ୱ ନବରଙ୍ଗପୁର ଜିଲ୍ଲାରେ ଜନ୍ମ ହେଇଥିବା କମ୍। ତ ଆପଣ କ'ଣ ଭାବୁଛନ୍ତି ଯେ ସେ ବିଜେଡ଼ି କି ହରେଇଲା ଭଳିଆ ଜଣେ ଦଣ୍ଡାୟମାନ ଅଛନ୍ତି, ତ ଆପଣ ଅଛନ୍ତି ନା ଆଉ କିଏ ଅଛନ୍ତି?
ଆଜ୍ଞା, ଏବେ ଯେଉଁ ସରକାର ତାଲିକା କାଢ଼ିଲେ, ରିଜର୍ଭେସନ୍ ତାଲିକା, ଆପଣ ଜାଣିପାରୁଥିବେ, ଗତ ମାସର 8 ତାରିଖ ଦିନ କାଢ଼ିଲେ ଆଉ 16 ତାରିଖ ପର୍ଯ୍ୟନ୍ତ ଅଭିଯୋଗର ସମୟ ରଖିଲେ। ଅଭିଯୋଗର ସମୟ ଯେଉଁଠି ଅଭିଯୋଗ ଦିଆ ହେଇନାହିଁ, ଏଇ ଜିଲ୍ଲା ପରିଷଦ କଥା କହୁଛି, ଏଇ ଜିଲ୍ଲା ପରିଷଦରେ ସେମାନେ ହାରିବା ଭୟରେ ଏଇଠି ST ଥିଲା, ଜେଣ୍ଟସ୍ ଉଠିଥାନ୍ତେ କି ମହିଳା ଉଠିଥାନ୍ତେ, ST ଥିଲା, ଏଇଠି ତାଙ୍କ କ୍ୟାଣ୍ଡିଡେଟ୍ ମିଳିପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ, ସେଥିପାଇଁ ଏଠି ଚେଞ୍ଜ କରିବା କାରଣ କ'ଣ ଥିଲା? ସେମାନେ ଏଇ ବ୍ଲକର ନନ୍ଦାହାଣ୍ଡିରେ ଚେଞ୍ଜ କରିବା କାରଣ କ'ଣ ଥିଲା? ସେଇଟା ତ ଅଭିଯୋଗ ହେଇନାହିଁ। ତେନ୍ତୁଳିଖୁଣ୍ଟି ବ୍ଲକର ତେନ୍ତୁଳିଖୁଣ୍ଟି ଜୋନ୍ ଅଞ୍ଚଳଗୁମା ଜୋନ୍ରେ ଚେଞ୍ଜ କରିବା କାରଣ କ'ଣ ଥିଲା? ସେଠି ତ ଅଭିଯୋଗ ହେଇନାହିଁ। ଏମାନେ ଯେଉଁ ଜାଗାରେ ହାରିବେ ସେଇ ଜାଗାରେ ସେମାନେ, ସରକାର ତାଙ୍କର, ପ୍ରଶାସନ ତାଙ୍କର, ସେମାନେ ଯେଉଁଠି ଜିତିବେ ସେଇଭଳିଆ କାମ କରିବେ ଆଉ ସେଇଭଳିଆ ବି ଲଗାଇବେ। ସେଥିପାଇଁ ତାଙ୍କର ଡର ଅଛି, କୌଣସି ସ୍ଥିତି ନାହିଁ ତାଙ୍କର ବିଜେଡ଼ିର ଏଇଠି। ଆଉ ଗତଥର ମଧ୍ୟ ଯେଉଁ ଜିତିଛନ୍ତି ସେମାନେ ଡରେଇକି ଟଙ୍କା ଦେଇକି ଜିତିଛନ୍ତି, ନେଇକରି ଜିତିଛନ୍ତି। ଏବେ କସ୍ମିନ କାଳେ ସେମାନେ ଗୋଟେ ମଧ୍ୟ ୱାର୍ଡ଼ ମେମ୍ବର ନେଇପାରିବେ ନାହିଁ।
ତାହେଲେ ଆପଣ ବହୁତ ଟଙ୍କା ଆସିଛନ୍ତି, ଆଣିଛନ୍ତି କେନ୍ଦ୍ରରୁ, ଯେଉଁଟାକି ଭୋଟ କିଣିବେ।
ଆଜ୍ଞା, ଟଙ୍କା କଥା କହୁଥିଲେ ତ ଆପଣ ବି ସେତେବେଳେ ସେଇ କଥା କହୁଥିଲେ, ଟଙ୍କା ଅଧିକ ବୋଲି ତ ବିଜେଡି ଜିତିଲା, ଟଙ୍କା ଯଦି ଥିଲେ ତ ଆମେ ଜିତିଥାନ୍ତୁ।
ବିଜେଡିର କାର୍ଯ୍ୟକ୍ରମ ଅଛି ଆଜ୍ଞା, ବିଜେଡିର କାର୍ଯ୍ୟକ୍ରମ ଅଛି, ବିଜେଡି ନିଜେ କାର୍ଯ୍ୟକ୍ରମ କରିଛି, ତ ସେ ନିଶ୍ଚିତ ଭାବରେ ଜିଣିବା କଥା।
କିଛି କାର୍ଯ୍ୟକ୍ରମ ନାହିଁ। ହରିଶ୍ଚନ୍ଦ୍ର କଥା କହୁଛନ୍ତି, ତାଙ୍କର କୋଉ ଯୋଜନା, ଯୋଉ ଯୋଜନା କି ସେମାନେ ଯୋଜନା ଆରମ୍ଭ କଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଜନା ଚଲେଇଛନ୍ତି, ଗୋଟିଏ ଯୋଜନା ନାଁ କୁହନ୍ତୁ ଆପଣ, କହିଦେବି ମୁଁ ସେଇ କଥା।
ଓଡ଼ିଶାର
ଗୋଟିଏ ମାତ୍ର ଯୋଜନାର ନାଁ କୁହନ୍ତୁ ଯୋଉ ଯୋଜନା କି ବିଜେଡି ସରକାର ବର୍ତ୍ତମାନ ଆରମ୍ଭ କଲା ପରେ ଶେଷ ପର୍ଯ୍ୟନ୍ତ ଚଲେଇଛି, ସେଇଟା ଗୋଟେ ଯୋଜନାର ନାଁ କୁହନ୍ତୁ।
ନାଇଁ, ପ୍ରତ୍ୟେକ ଯୋଜନା ତ ତାର ଅଛି, ତାର ଯୋଜନା
କୁହନ୍ତୁ। ହଁ, ଯୋଜନା ମାଳ ମାଳ ଅଛି।
କାଳିଆ ଯୋଜନା, ନାଇଁ, ଆପଣ
ଯୋଜନା ସେମାନେ ଇଲେକ୍ସନ ଆରମ୍ଭ ପୂର୍ବରୁ ପଞ୍ଚାୟତ କଥା କୁହନ୍ତୁ କି ଜେନେରାଲ ଇଲେକ୍ସନ କଥା କୁହନ୍ତୁ, ପୂର୍ବରୁ ଯୋଜନା ଆରମ୍ଭ କରନ୍ତି, ଇଲେକ୍ସନ ବୈତରଣୀ ପାର ହେଲା ପରେ ଯୋଜନା ବନ୍ଦ କରନ୍ତି। ଆପଣଙ୍କୁ ଗୋଟେ କୋଶ୍ଚିନ୍ ମୋର ରହିଲା, ଗୋଟେ ଯୋଜନା କୁହନ୍ତୁ ଯୋଜନା କି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚଲେଇକି ଆସୁଛନ୍ତି।
ପ୍ରତ୍ୟେକ ଯୋଜନା, ଆପଣ କୋଉ ଯୋଜନାକୁ ବନ୍ଦ କରିବା କଥା କହିଛନ୍ତି? ଆପଣ କୋଉ ଯୋଜନା?
ହରିଶ୍ଚନ୍ଦ୍ର ଯୋଜନା ବନ୍ଦ ହେଇନାହିଁ।
କେବେ ବନ୍ଦ ହେଇନାହିଁ, ଚାଲିଛି ସେଇଟା।
ଆପଣ କେତେ ଲୋକ ଦେଇଛନ୍ତି, ତାଙ୍କର ଲିଷ୍ଟ ଆମର ପାଖରେ ଗାଁ ଗାଁରେ ଯେତେବେଳେ ଆରମ୍ଭ ବିଲକୁଲ ଦିଆ ହଉନାହିଁ।
ନିଶ୍ଚିତ ଭାବରେ ଦିଆହବ, ସିଧାସଳଖ ଭାବରେ ଦିଆହବ। ନାଇଁ, ନିଶ୍ଚିତ ଭାବରେ ଗୋଟେ ଯୋଜନା ଭିତରେ, ଗୋଟେ ଯୋଜନା
ବିଲକୁଲ ନାହିଁ। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ କେତେ ଜଣ ପାଇଲେଣି ଆଜ୍ଞା?
ନାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସୀମିତ ମାତ୍ରାରେ।
ସ୍ୱାସ୍ଥ୍ୟ କାର୍ଡରେ, କାଳିଆ ଯୋଜନାରେ କେତେ ଜଣ ପାଇଲେଣି ଆଜ୍ଞା? ଆମେ ବୁଲୁଛୁ ଆଜ୍ଞା, ଗ୍ରାଉଣ୍ଡ ରିପୋର୍ଟ ଅଛି ଆମର ପାଖରେ, କେତେ ଜଣ ପାଇଲେଣି?
ନାଇଁ, କାଳିଆ
ଲୋକଙ୍କର ଅସନ୍ତୋଷ ବଢିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ସେଇଟା ସୁନ୍ଦର ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ନିର୍ବାଚନକୁ ଆଖି ଆଗରେ ରଖି କରନ୍ତି ନାହିଁ, ସେମାନେ ଲୋକଙ୍କର ହିତ ଦୃଷ୍ଟିରୁ କରନ୍ତି, ଆଉ ସେ ଚାଲିବା ପାଇଁ ମଧ୍ୟ ସେମାନେ ବନ୍ଦ କରନ୍ତି ନାହିଁ, ବର୍ତ୍ତମାନ ମଧ୍ୟ ଚାଲି ଚାଲି ଆସୁଛି।
ଦେଖନ୍ତୁ କାହାର ଭାବନା କେଉଁ ମନ୍ତ୍ର ଭିତରେ ଅଛି, କେଉଁ ଯନ୍ତ୍ର ଭିତରେ ଅଛି। ଆଉ ଏଇ ଯେଉଁ ବିଜେପିର ମନ୍ତ୍ର, ଆଜି ସେମାନେ ସେଇଠି ହୋମକୁଣ୍ଡରେ କି ପ୍ରକାର ଭାବରେ ମନ୍ତ୍ର ଉଚ୍ଚାରଣ କରି ପଢ଼ିବେ, ଆଉ ଯେଉଁ ଭୋଟର୍ସମାନଙ୍କୁ କି ପ୍ରକାର ଭାବରେ କିଣିବେ, ନା ପଇସା ଦେଇ କିଣିବେ ନା ମନ ଦେଇ କିଣିବେ, ଇଲେକ୍ସନ୍ ପରେ ଦେଖିବାକୁ ବାକି ରହିଲା। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।